ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଲି ଆପଣଙ୍କର ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ଅଳ୍ପ ବାଟ ଗଲା ପରେ ଆପଣ ଯେଉଁ ପଡ଼ୁଛି ଖଣ୍ଡଗିରି ପାହାଡ଼ ଏବଂ ଆପଣଙ୍କର ପାର୍କ ବି ପଡ଼ୁଛି। ସେଇଠି ବାହାର ଟୁରିଷ୍ଟ ଗାଡ଼ି ଗୁଡ଼ା ସବୁ ଆସି ମଧ୍ୟ ରହୁଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଭିତରକୁ ଆଉ ଛାଡ଼ୁନାହାନ୍ତି। ଏଇଟା ଯେଉଁ ମା ବାରଭୁଜା ଅଛନ୍ତି ଉପରେ, ତାର ସ୍ପଟ୍ରେ ଅଛି। ଏପଟରେ ପାର୍କଟା ଅଛି ଆପଣଙ୍କର। ପାର୍କରେ ଜୟଦେବ ବାଟିକା, ଜୟଦେବ ବାଟିକା ଯେଉଁଟା ଅଛି। ହଁ, ବର୍ତ୍ତମାନ ଜୟଦେବ ବାଟିକା ଦେଇ ମୁଁ ଭିତରକୁ ପଶିଲି। ବର୍ତ୍ତମାନ ଲୋକ ସଂଖ୍ୟା ଯେ ଟୁରିଷ୍ଟ, ଓନ୍ଲି ଫର୍ ଟୁରିଷ୍ଟ ଏରିଆଟା, ଟୁରିଷ୍ଟ କେବଳ ଯିବା ଆସିବା କରିପାରିବେ। ଏଥିରେ ଗାଡ଼ି ଫୋର୍ ହ୍ୱିଲର୍ ଯାଇପାରିବ ନାହିଁ। ଆଉ ବ୍ୟାଟେରୀ ଗାଡ଼ି କେବଳ ଯାଉଛି। ଆପଣ ଯଦି ଯେଉଁ ଲୋକମାନେ ଯିବା ପାଇଁ ଚାହୁଁଥିବେ, ସେ ବ୍ୟାଟେରୀ ଗାଡ଼ିରେ ଆପଣ ଏପଟ ସେପଟ ଯାଇପାରିବ। ବର୍ତ୍ତମାନ ସମୟ ହେଲା 4ଟା ସମୟ, 3:30, 3ଟା ସମୟ। ବର୍ତ୍ତମାନ ଆକାଶରେ ପୁରା ମେଘାଚ୍ଛନ୍ନ। ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ। ଦେଖନ୍ତୁ, ପାଖରେ ପାହାଡ଼ ଯେଉଁ ଯାଇଛି, ଦୁଇ ପଟରେ ପାହାଡ଼, ଖଣ୍ଡଗିରି, ଉଦୟଗିରି ଯେଉଁ ପାହାଡ଼ ଅଛି। ବର୍ତ୍ତମାନ ପାହାଡ଼ ଆରମ୍ଭ ହେଇଗଲା। ଏପଟରେ ଯେଉଁ ଗୁମ୍ଫା ମାନ ସବୁ ଅଛି, ଖଣ୍ଡଗିରି, ଉଦୟଗିରି ଗୋଟେ ସାଇଡ଼୍ରେ, ଆଉ ଏପଟରେ ବାରଭୁଜା, ମା ବାରଭୁଜା ବି ଗୋଟେ ସାଇଡ଼୍ରେ। ଗୋଟାଏ କଥା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ନିଶ୍ଚିତ ଭଲ। ଏଠି ସବୁ 487 ଦେଖନ୍ତୁ, 487, 88, 89 ସବୁ ମାର୍କିଂ କରାହେଇଛି ଆପଣ ଯେଉଁ ବିଟ୍ର। ତାପରେ ଆପଣ ଏଭଳି ଚାଲି ଚାଲି ଗଲା ପରେ ଆକ୍ସିଡେଣ୍ଟ ହେବ ହିଁ ନାହିଁ। ଗୋଟାଏ ଗୋଟାଏ କାଁ ଭାଁ ଟେମ୍ପୋ ଯିବା ଆସିବା କରୁଛି। ତିନି ଚକିଆକୁ ଛାଡ଼ ଅଛି, ଦୁଇ ଚକିଆକୁ ଛାଡ଼ ଅଛି, ହେଲେ ଚାରି ଚକିଆ ଭିତରକୁ ଆସିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍, ଚାରି ଚକିଆକୁ ଆ ଭିତରକୁ ଆଲାଉ ନାହିଁ। ଜାଗା ଜାଗା ଆପଣଙ୍କର ଖାଦ୍ୟ ମଧ୍ୟ ବିକ୍ରି ହେଉଛି। ଲୋକମାନଙ୍କର ବସିବା ପାଇଁ ମଧ୍ୟ ବେଞ୍ଚ ତିଆରି କରାହେଇଛି।